ଖୁବ୍ ଶୀଘ୍ର ନୂଆ ଦଳ ଗଢ଼ିବେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଅମରିନ୍ଦରଙ୍କ ସହାୟକଙ୍କ ପକ୍ଷରୁ କରାଯାଇଥିବା ଟ୍ୱିଟ୍ରେ କୁହାଯାଇଛି, ରାଜ୍ୟବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ କ୍ୟାପ୍ଟେନ୍ ଏହି ପଦକ୍ଷେପ ନେବେ। ଏହାସହ ଆନ୍ଦୋଳନରତ ଚାଷୀଙ୍କ ଦାବି ପ୍ରତି ତାଙ୍କ ଦଳ ଗୁରୁତ୍ୱର ସହ ବିଚାର କରିବ ବୋଲି ଦର୍ଶାଯାଇଛି। 2022 ବିଧାନସଭା ନିର୍ବାଚନ ଲାଗି ଅମରିନ୍ଦରଙ୍କ ଦଳ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ଏବଂ ତାଙ୍କ ଦଳ କେବଳ ବିଜେପି ନୁହେଁ, ବିଭିନ୍ନ ଅକାଳୀ ଗୋଷ୍ଠୀଙ୍କ ସହ ମଧ୍ୟ ଆସନ ବୁଝାମଣା କରିବ। ଗତ ମାସରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିବା ଅମରିନ୍ଦର ନୂଆଦିଲ୍ଲୀରେ ବିଜେପି ହାଇକମାଣ୍ଡଙ୍କୁ ସାକ୍ଷାତ କରିଥିଲେ ମଧ୍ୟ ବିଜେପିରେ ମିଶି ନଥିଲେ। ପରେ ସେ ଏକ ନୂଆ ଦଳ ଗଢ଼ିବେ ବୋଲି ସୂଚନା ଦେଇଥିଲେ।